କଟକରୁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆଉ କିଛି ସମୟ ପରେ ଗଣତି ଆରମ୍ଭ ହେବା ପାଇଁ ଯାଉଛି। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ଏଠି ମହମ୍ମଦ ମୋକିମ ବିଧାୟକ ଭାବରେ ଅଛନ୍ତି। ଏଠି ବିଜେଡି ପ୍ରବଳ ଜନସମର୍ଥନ ପାଇଥିବା କଥା ମଧ୍ୟ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ସମୀର ଦେଙ୍କର ଗୋଟିଏ ସମୟରେ ଗଡ଼ ଥିଲା, କିନ୍ତୁ ଏବେ ମୁଖ୍ୟତଃ ଫାଇଟ୍ ବିଜେଡି ଆଉ କଂଗ୍ରେସ ଭିତରେ ହୋଇଛି ବୋଲି କୁହାଯାଉଛି। ତ ଫଳାଫଳକୁ ଅପେକ୍ଷା, କେତେ ହୃତ୍ସ୍ପନ୍ଦନ ବଢ଼ୁଛି ଆଶାୟୀମାନଙ୍କର, ପ୍ରାର୍ଥୀମାନଙ୍କର ଅପେକ୍ଷା ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆପଣ ରେଜଲ୍ଟକୁ?
ନିହାତି ଭାବେ ସଂଗ୍ରାମ, ଆପଣ ଯେଉଁ ଯେଉଁ ଦିଗ ଗୁଡ଼ିକ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକମତ। ନିହାତି ଭାବେ କଟକରେ ତ୍ରିମୁଖୀ ଲଢ଼େଇ ହେଇଛି। ତେବେ ଯେଉଁ କଥା ଆପଣ କହୁଛନ୍ତି, ପ୍ରଚାର ପରେ ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଥିଲା କି ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହେବ, ତାହା ହେଉଛି କଂଗ୍ରେସ ଏବଂ ବିଜେଡି। ଅନ୍ୟପଟେ ଯଦିଓ ଆମେ ବିଜେପିର ଦେଖିବା, ତେବେ ଯାହା ଅନୁମାନ କରାଯାଉଛି କି ବିଜେପିର ଯଦିଓ କର୍ପୋରେଟର ସଂଖ୍ୟା ଆସନ ବେଶ କମିଯିବ, ହେଲେ ଅନ୍ୟପଟେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ସଂଗ୍ରାମ, ଦେଖନ୍ତୁ, ଯଦି ଆମେ ପୂର୍ବଥର ଟିକେ ଆଲୋଚନା କରିବା, 2009ରେ ଯେତେବେଳେ ହୋଇଥିଲା, ଆପଣଙ୍କ 2014ରେ ଯେତେବେଳେ ହେଇଥିଲା, ଏଇ ଯେଉଁ ନିର୍ବାଚନଟି ଯେତେବେଳେ ହେଇଥିଲା, ସେହି ସମୟରେ କଂଗ୍ରେସର ପୂର୍ବଥର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ମାତ୍ର 9ଟି ଆସନ ଥିଲା। ତାପରେ ଗୋଟିଏ ବାଇ ଇଲେକ୍ସନ ହେଇଥିଲା, ସେଥିରେ ଗୋଟିଏ ଆସନ ଥିଲା। ଅର୍ଥାତ୍ କଟକ ମହାନଗର ନିଗମରେ 10ଟି ୱାର୍ଡ ମେମ୍ବର, 10ଟି କର୍ପୋରେଟର ପ୍ରାର୍ଥୀ ଥିଲେ କଂଗ୍ରେସର। ହେଲେ ଏଥର ତା ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶା କରାଯାଉଛି। ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ଅନ୍ୟମାନେ କହୁଛନ୍ତି କି ବିଜେଡି ଏକତରଫା ବିଜୟ ହାସଲ କରିବ, ହେଲେ କଟକରେ ଟିକେ ଭିନ୍ନ ରୁହେ। କାହିଁକି ନା କଟକ ସହରରେ ସବୁବେଳେ ସମସ୍ୟା ଥାଏ। ଜାଇକା କୁହନ୍ତୁ, ଡ୍ରେନେଜ ସମସ୍ୟା କୁହନ୍ତୁ, ପରିମଳ ସମସ୍ୟା କୁହନ୍ତୁ, ଅର୍ଥାତ୍ ସମସ୍ୟା କହିଲେ ମୁଦ୍ଦା। ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ବିରୋଧୀଙ୍କ ପାଇଁ ମୁଦ୍ଦା। ତେଣୁ କଟକ ସହରରେ ଯେତେବେଳେ ସମସ୍ୟା ଲାଗି ରହୁଛି, ତାକୁ ମୁଦ୍ଦା କରି ବିରୋଧୀମାନେ କେଉଁ ନା କେଉଁଠି ରାଜନୈତିକ ଫାଇଦା ହାସଲ କରନ୍ତି ଏବଂ ରାଜନୀତିରେ ସେମାନେ ସଫଳ ହୁଅନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ କାଉଣ୍ଟିଂ କେନ୍ଦ୍ର ବାହାରେ ଅଛୁ। ଏଠାରେ ସକାଳ 8ଟାରେ ଗଣତି ଆରମ୍ଭ କରାଯିବ ଏବଂ ଯାହା ଆଶା କରାଯାଉଛି, 59ଟି ଯେଉଁ ୱାର୍ଡ଼ ରହିଛି, ସେ 59ଟି ୱାର୍ଡ଼ର ଯେଉଁ ଗଣତି ପାଇଁ କାଲି ଯାହା ଆଲୋଚନା ହୋଇଥିଲା କି 12ଟି ଟେବୁଲ ରହିବ ଏବଂ ପ୍ରତି ୱାର୍ଡ଼ ୱାଇଜ୍ ଗୋଟିଏ ୱାର୍ଡ଼ର ଗଣତି ସରିବା ପରେ ହିଁ ଡିକ୍ଲେୟାର ହେବ ଯେ ପ୍ରକୃତରେ କିଏ ଜିତିଲା ଏବଂ କିଏ ପରାଜିତ ହୋଇଛି। ତେବେ ଯାହା ଅନୁମାନ କରାଯାଉଛି ଏବଂ କଟକ ସହର ଯେଉଁମାନେ ବରିଷ୍ଠ ରାଜନୀତିଜ୍ଞ ଅଛନ୍ତି କିମ୍ବା ସାମ୍ବାଦିକ ଅଛନ୍ତି, ସେମାନେ ଅନୁମାନ କରୁଛନ୍ତି ପ୍ରାୟ ବିଜେଡି ହାତକୁ 39ଟି ଆସନ ଯିବ ଏବଂ କଂଗ୍ରେସ ହାତକୁ 12ଟି, ବିଜେପିର 2ଟି ଏବଂ ଅନ୍ୟ 5ଟି ଆସନରେ ବେଶ କଡ଼ା ଟକ୍କର ରହିଛି। ତେଣୁ କିଛି ବି କହିବା ମୁସ୍କିଲ ହେବ ଯେ ପର୍ଯ୍ୟନ୍ତ ଗଣତି ନ ସରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମେୟର ସିଧାସଳଖ ନିର୍ବାଚନ ହୋଇଛି, ତେଣୁ ସୁବାସ ସିଂ ଫେଭରେଟ୍ ରହିଛନ୍ତି, କାହିଁକିନା ସେ ବିଜୁ ଜନତା ଦଳ ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସର ଗିରିବାଳା ବେହେରା, ଯିଏକି ପୂର୍ବରୁ ଥରେ କର୍ପୋରେଟର ହୋଇସାରିଛନ୍ତି ଏବଂ କଟକ ସହର ବିଭିନ୍ନ ସମସ୍ୟା ସହିତ ସେ ବେଶ ଜଡ଼ିତ ଅଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ନିର୍ବାଚନ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ଥିଲା, ସେତେବେଳେ ଛତ୍ର ବଜାରରେ ନିର୍ମାଣାଧୀନ ପୋଲ ପାଖରେ ଅତଡ଼ା ଖସି ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଅନେକ ସମସ୍ୟା ରହିଛି, ଯାହାକୁ ନେଇ ବିରୋଧୀ ମୁଦ୍ଦା ମଧ୍ୟ କରିଛନ୍ତି। ତେଣୁ ଗିରିବାଳା ସୁବାସ ସିଂଙ୍କୁ କଡ଼ା ଟକ୍କର ଦେବେ ବୋଲି ଯଦିଓ ଆଶା କରାଯାଉଛି, ହେଲେ ଯେଉଁ ଭୋଟ ମାର୍ଜିନ୍ ରହିବ, ପାଖାପାଖି 30ରୁ 40 ହଜାର ମାର୍ଜିନ୍ ରହିବ ବୋଲି ଯାହା ବର୍ତ୍ତମାନ ଅଙ୍କ କଷାଯାଉଛି। ହେଲେ ଗଣତି ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ଏସବୁ ବାଦ ଆଉ ଗୋଟେ କଥା ରହିଲା, ଶ୍ରୀତମ ଦାସ, ଯିଏକି ଜଣେ ଅଭିନେତା କଟକିଆ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ହେଲେ ଯାହା ଅନୁମାନ କରାଯାଉଛି କି ସେ ତୃତୀୟ ପୋଜିସନ୍ ରହିବେ। ତଥାପି ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଦେଖନ୍ତୁ ସଂଗ୍ରାମ, ଅଙ୍କ ଏଥିପାଇଁ କୁହାହେଉଛି କି ଶ୍ରୀତମ ଦାସ ତୃତୀୟ ସ୍ଥାନରେ ରହିପାରନ୍ତି, କାହିଁକିନା ଯେଉଁ 59 ୱାର୍ଡ଼ ରହିଛି, ସେ 59 ୱାର୍ଡ଼ରୁ ଭାରତୀୟ ଜନତା ପାର୍ଟି ଖାତାକୁ ମାତ୍ର 2ଟି ଯାଇପାରେ ଏବଂ ସ୍ୱାଧୀନ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱାଧୀନ। ତେବେ ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, ସ୍ୱାଧୀନ ପ୍ରାର୍ଥୀ କଟକର ଯେଉଁ 59 ୱାର୍ଡ଼ ରହିଛି, ସେ 59 ୱାର୍ଡ଼ ମଧ୍ୟରୁ ମାତ୍ର ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିପାରନ୍ତି। ତେଣୁ ଏଥର ଯାହା ଆଶା କରାଯାଉଛି, କଟକ ସହରରେ ଯଦିଓ ସ୍ୱାଧୀନ ପ୍ରାର୍ଥୀ ବେଶୀ ବିଜୟ ଲାଭ ନ କରିପାରନ୍ତି, ହେଲେ କଂଗ୍ରେସ କେଉଁଠି ନା କେଉଁଠି ଭଲ ପ୍ରଦର୍ଶନ କରିପାରେ। ଏବଂ ସଂଗ୍ରାମ, ଯେହେତୁ 2024 ଆଉ ମାତ୍ର 2 ବର୍ଷ ରହିଲା, ଯେତେବେଳେ ଏମ୍ଏଲ୍ଏ ଇଲେକ୍ସନ୍ ହେବ, ତେଣୁ ନିହାତି ଏବେ ମହାନଗର ନିଗମ ନିର୍ବାଚନରେ ଯଦି ଫଳାଫଳ ଭଲ ଆସୁଛି କଂଗ୍ରେସର, ନିହାତି ଭାବେ ଇଏ ଗୋଟିଏ ବିଜେଡି ପାଇଁ ସନ୍ଦେଶ ଯିବ ଯେ କଟକ ସହରରେ କେଉଁଠି ନା କେଉଁଠି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ବିଭିନ୍ନ ସମସ୍ୟାକୁ ନେଇ। ଏହା ବାଦ ଅନେକ ସମୟରେ ଏକଥା ମଧ୍ୟ ଆସିଛି, ଯେହେତୁ ବିଜୁ ଜନତା ଦଳ ବେଶ ପୁରୁଣା ଦଳ, ଅନେକ କର୍ମୀ ମଧ୍ୟ ରହିଲେଣି, ତେଣୁ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏ ଅସନ୍ତୁଷ୍ଟ କେଉଁଠି ଟିକଟ ପାଇନାହାନ୍ତି, କେଉଁଠି ଦଳକୁ ସହଯୋଗ କରିନାହାନ୍ତି। ନିର୍ବାଚନ ସମୟରେ ଯେ ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କଠାରୁ ଆମେ ଅନେକ ପତ୍ର ମଧ୍ୟ ପାଇଛୁ, କେତେଜଣ ନିଲମ୍ବିତ ସବୁ ହୋଇଛନ୍ତି। ତେଣୁ ଏସବୁ ଦିଗରୁ ମଧ୍ୟ ଲାଗିପାରେ କି ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଥିଲେ, ସେମାନଙ୍କର କୌଣସି କୁଚକ୍ରାନ୍ତ ଯୋଗୁଁ ଯଦି ବିଜୁ ଜନତା ଦଳର କିଛି ସିଟ୍ ମଧ୍ୟ କମିପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ତେଣୁ ମୋଟ ଉପରେ ଆମେ ଯଦି ତିନି ଦଳ ସ୍ଥିତି କଥା କହିବା, ତେବେ ବିଜୁ ଜନତା ଦଳ ନିହାତି ଭାବେ କଟକ ମହାନଗର ନିଗମରେ ଅଧିକ ସିଟ୍ ହାସଲ କରିବ ଏବଂ ତାପରେ କଂଗ୍ରେସ, ତାପରେ ଭାରତୀୟ ଜନତା ପାର୍ଟି।
ଓକେ, ତ ଶ୍ରୀତମ ଦାସଙ୍କୁ ଏଠି ସୁବାସ ସିଂଙ୍କ ବିରୋଧରେ ମଇଦାନକୁ ଓହ୍ଲେଇଛି ବିଜେପି। ତ ସଫଳତା କେତେ ମିଳୁଛି, ତାକୁ ମଧ୍ୟ ଦେଖିବା।